ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରଳ ଜୀବନକୁ। ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ହେଉଛି ଦୁର୍ଭାଗ୍ୟକୁ ଆମେ କେମିତି ସୌଭାଗ୍ୟରେ ପରିଣତ କରିପାରିବା। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାର କିଛି ସହଜ ଉପାୟ କୁହାଯିବ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ଦୁର୍ଭାଗ୍ୟରେ ଘେରି ରହିଛନ୍ତି, କୌଣସି କାର୍ଯ୍ୟ ସଫଳ ହେଉନାହିଁ, କାର୍ଯ୍ୟ ହେଉ ହେଉ ଅଟକି ଯାଉଛି, ଆପଣ ଦୁର୍ଭାଗ୍ୟ ଭୋଗ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଗୋଟିଏ ପ୍ରାଚୀନ ପୌରାଣିକ ଉପାୟ, ଯାହାକୁ ଆପଣ ଠିକ୍ ଭାବରେ କଲେ ଆଉ ପୂର୍ଣ୍ଣ ବିଶ୍ୱାସର ସହିତ କଲେ ଆପଣ ନିଶ୍ଚୟ ଶୁଭଫଳ ଲାଭ କରିବେ। ତେବେ ଚାଲନ୍ତୁ ଜାଣିବା ଆପଣ କେଉଁ ପରିସ୍ଥିତିରେ ଏହି ଉପାୟଟି କରିପାରିବେ। ଯଦି ଆପଣ ଜଣେ ବ୍ୟବସାୟୀ ଆଉ ଆପଣଙ୍କର ବ୍ୟବସାୟ ଠିକ୍ସେ ଚାଲୁନି କିମ୍ବା ଆପଣ ବ୍ୟବସାୟରୁ ଲାଭ କମେଇ ପାରୁନାହାନ୍ତି, ତେବେ ଆପଣ ଏହି ଉପାୟ କରିପାରିବେ। ଯଦି ଆପଣଙ୍କୁ ସଫଳତା ମିଳୁନାହିଁ, ବାରମ୍ବାର ବାଧା ଉପୁଛି, ଯଦି ଆପଣଙ୍କର ବୈବାହିକ ଜୀବନ ସୁଖରେ ବିତୁନାହିଁ, ଯଦି ଆପଣଙ୍କୁ ଚାକିରି ମିଳୁନାହିଁ ଓ ଆପଣଙ୍କ ବିବାହରେ ବିଳମ୍ବ ହେଉଛି କିମ୍ବା ବିବାହ ଜନିତ ସମସ୍ୟା ଦେଖାଦେଉଛି, ଆପଣ ଯଦି ରୋଜଗାର କରୁଥାନ୍ତି ତେବେ କିଛି ପଇସା ସଞ୍ଚୟ କରିପାରୁନାହାନ୍ତି, ତେବେ ଏ କ୍ଷେତ୍ରରେ ଆପଣ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ସେଥିପାଇଁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ପଡ଼ିବ। ଚାଲନ୍ତୁ ଜାଣିବା କ'ଣ କ'ଣ। ପ୍ରଥମେ ସୋରିଷ ତେଲ, ଅଟା, ଗୁଡ଼, ସିନ୍ଦୁର, ଅରଖ ଫୁଲ, ଅଟାରେ ତିଆରି ଗୋଟେ ଦୀପ ଆଉ ଜଡ଼ିପତ୍ର। ଏହି ଉପାୟ ପାଇଁ ଆପଣଙ୍କୁ କୌଣସି ମନ୍ତ୍ରଯନ୍ତ୍ରର ଆବଶ୍ୟକତା ନାହିଁ। ଏହା କେବଳ ମାତ୍ର ଗୋଟିଏ ଉପାୟ। ଯଦି ଆପଣ ପୂର୍ଣ୍ଣ ବିଶ୍ୱାସର ସହିତ କରିବେ ତେବେ ନିଶ୍ଚୟ ସଫଳ ହେବେ। ଆପଣ ଏହାକୁ ଏକ ସାଧାରଣ ଉପାୟ ବୋଲି ଭାବିବେନି, ଏହାକୁ ଗୋଟେ ପରୀକ୍ଷା କରିବା ଉଦ୍ଦେଶ୍ୟରେ କେବେ ବି କରିବେନି। ଯଦି ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ତେବେ ନିଶ୍ଚୟ କରିବେ। ଆପଣ ଏହା ଦୃଢ଼ ବିଶ୍ୱାସ ରଖନ୍ତୁ ଯେ ଆପଣ ଯେଉଁ ବି କାର୍ଯ୍ୟ ପାଇଁ ଏହି ଉପାୟ କରିବା ପାଇଁ ଯାଉଛନ୍ତି ସେଥିରେ ନିଶ୍ଚୟ ସଫଳ ହେବେ। ଏହା ଭାବି ଆପଣ କଲେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା ଉପାୟଟି କ'ଣ। ଶନିବାର ଦିନ ରାତିରେ ଆପଣଙ୍କୁ ଏହି ଉପାୟ କରିବାକୁ ଅଛି। ସବୁ ସାମଗ୍ରୀକୁ ଏକତ୍ରିତ କରିନେବେ। ଶନିବାର ଦିନ ସନ୍ଧ୍ୟାରେ ସୋରିଷ ତେଲରେ ଅଟା ଆଉ ଗୁଡ଼ରେ 7ଟା ମାଲପୁଆ ପ୍ରଥମେ ବନେଇ ନେବେ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣ 7ଟା ଅରଖ ଫୁଲ, ସିନ୍ଦୁର ଆଉ ଅଟାରେ ତିଆରି ଦୀପ ନେଇ ରଖିବେ। ଅଟାର ଦୀପରେ ସୋରିଷ ତେଲ ଦେଇ ତା ଉପରେ ବଳିତା ଦେଇ ରଖିବେ। ଜଡ଼ିପତ୍ର ଉପରେ ଏହିସବୁ ସାମଗ୍ରୀକୁ ଆପଣ ପ୍ରଥମେ ରଖିନେବେ। ଶନିବାର ଦିନ ରାତି 8ଟା ପରେ ଓ 1 ପୂର୍ବରୁ ଏହି ଉପାୟକୁ କରିବାର ଅଛି। କୌଣସି ଚାରିଛକି ରାସ୍ତାକୁ ଯାଇ ପ୍ରଥମେ ଆପଣ ଦୀପ ପ୍ରଜ୍ୱଳିତ କରିନିଅନ୍ତୁ। ତାପରେ ପତ୍ର ଉପରେ ସବୁ ସାମଗ୍ରୀ ରଖିଦେବେ ଆଉ କହିବେ, ହେ ମୋର ଦୁର୍ଭାଗ୍ୟ, ତୋତେ ମୁଁ ଏଇଠି ଛାଡ଼ି ଯାଉଛି, ତୁ ମୋ ପଛେ ପଛେ ଆସିବୁନି। ହେ ମୋର ଦୁର୍ଭାଗ୍ୟ, ତୋତେ ମୁଁ ଏଇଠି ଛାଡ଼ି ଯାଉଛି, ତୁ ମୋ ପଛେ ପଛେ ଆସିବୁନି। ଏହି ବାକ୍ୟକୁ ଆପଣଙ୍କୁ 7 ଥର କହିବାକୁ ଅଛି ଆଉ ସିଧା ଘରକୁ ପଳାଇ ଆସିବେ, ପଛକୁ ବୁଲି ଜମା ବି ଚାହିଁବେନି। ଫ୍ରେଣ୍ଡସ୍, ଏହା ଗୋଟିଏ ଚମତ୍କାରୀ ଉପାୟ। ଏହାକୁ କରିବା ମାତ୍ରେ ହିଁ ଆପଣଙ୍କୁ ନିଶ୍ଚୟ ଫଳ ମିଳିବ। ଆପଣଙ୍କର ସବୁ ଅଟକି ଯାଇଥିବା କାମ ନିଶ୍ଚୟ ପୂରା ହେବ।